ଭୋ ଭୋ ହୋଇ କାନ୍ଦି ଉଠିଲେ ଅଭିନେତ୍ରୀ ଆଲିଆ ଭଟ୍ଟ। ସକାଳୁ ସକାଳୁ ଆକାଉଣ୍ଟ ହୋଇଗଲା ପୁରା ଖାଲି। ଜାଲ ଦସ୍ତଖତ କରି ଚୂନ ଲଗାଇଦେଲେ ପିଏ, ଠକି ନେଇଗଲେ ପୁଳା ପୁଳା ଟଙ୍କା। ହଁ ଆଜ୍ଞା, ବଲିଉଡର ଟପ୍ ହିରୋଇନ ଆଲିଆ ଭଟ୍ଟକୁ ଚୂନ। ମିଛ ସତ କହି ପିଏ ଠକି ନେଇଗଲେ ଲକ୍ଷାଧିକ ଟଙ୍କା। ରାତାରାତି ଖେଳ କରି ଜାଲ ଦସ୍ତଖତ ମାରି ଆକାଉଣ୍ଟ କରିଦେଲେ ପୁରା ଖାଲି, ଆଉ ବ୍ୟାଗରେ ଲକ୍ଷାଧିକ ଟଙ୍କାକୁ ପୁରାଇ ଫେରାର ମାରିଲେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପିଏ ଲକ୍ଷେ କି 2 ଲକ୍ଷ ନୁହେଁ, ଆଲିଆଙ୍କ ଠାରୁ ଠକି ନେଇଥିଲେ 77 ଲକ୍ଷ ଟଙ୍କା। ଆଉ ସବୁ ଟଙ୍କାକୁ ଚଳୁ କରିଦେଇଛନ୍ତି ଆଲିଆଙ୍କ ପର୍ସନାଲ ଆସିଷ୍ଟାଣ୍ଟ ବେଦିକା ପ୍ରକାଶ ସେଠୀ, ଯାହାର ଅଭିଯୋଗକୁ ନେଇ ମୁମ୍ବାଇ ଥାନାରେ ପହଞ୍ଚିଥିଲେ ଆଲିଆ। ଥାନାରେ ଅଭିଯୋଗ କରିବା ପରେ ବେଦିକାଙ୍କୁ ବାଙ୍ଗାଲୋରରୁ ଉଠାଇ ଆଣିଛି ଏବେ ମୁମ୍ବାଇ ପୋଲିସ। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟକୁ ଠକି ତାଙ୍କଠାରୁ 77 ଲକ୍ଷ ଟଙ୍କା ହଡପ କରି ନେଇଥିଲେ ପୂର୍ବତନ ବ୍ୟକ୍ତିଗତ ସହାୟିକା ବେଦିକା ପ୍ରକାଶ ସେଠୀ। ଆଲିଆଙ୍କ ସହିତ 77 ଲକ୍ଷ ଟଙ୍କାର ଠକେଇ କରିଥିବା ଅଭିଯୋଗରେ ବେଦିକାଙ୍କୁ ଏବେ ଗିରଫ କରିଛି ମୁମ୍ବାଇର ଜୁହୁ ପୋଲିସ। ତେବେ କିଛି ମାସ ପୂର୍ବରୁ ଆଲିଆଙ୍କ ମା ସୋନି ରାଜଦାନଙ୍କ ଅଭିଯୋଗକୁ ଭିତ୍ତି କରି ଏହି ମାମଲା ରୁଜୁ ହୋଇଥିଲା। ତେବେ ଏଫଆଇଆର ରୁଜୁ ହେବାର 5 ମାସ ପରେ ବେଙ୍ଗାଲୁରୁରୁ ବେଦିକାଙ୍କୁ ଏବେ ଗିରଫ କରିଛି ପୋଲିସ। ତେବେ ଜୁଲାଇ 8ରେ ତାଙ୍କୁ କୋର୍ଟରେ ହାଜର କରାଯିବା ପରେ 10 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ପୋଲିସ। ତେବେ ଜାଲ ଦସ୍ତଖତ ମାରି ଆଲିଆଙ୍କ ଆକାଉଣ୍ଟରୁ 77 ଲକ୍ଷ ଟଙ୍କାକୁ ନେଇ ବେଦିକା ଫେରାର ମାରିଥିଲେ। 2022 ମେ ମାସରୁ 2024 ଅଗଷ୍ଟ ମାସ ପର୍ଯ୍ୟନ୍ତ ଏହି ଠକେଇ କରିଥିଲେ। ପୋଲିସ କହିବା ଅନୁସାରେ 2021ରୁ 2024 ପର୍ଯ୍ୟନ୍ତ ଆଲିଆଙ୍କ ବ୍ୟକ୍ତିଗତ ସହାୟିକା ଥିଲେ ବେଦିକା। ଆଉ ଏହି ସମୟରେ ସେ ଆଲିଆଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଟଙ୍କା ଲେନଦେନ କଥା ବୁଝିଥିଲେ। ଆଉ ସେବେଠାରୁ ଆଲିଆଙ୍କୁ ଭିତରେ ଭିତରେ ଖୋଳି ଚାଲିଥିଲେ ପର୍ସନାଲ ଆସିଷ୍ଟାଣ୍ଟ, ଆଉ ପୁଳା ପୁଳା ଟଙ୍କାକୁ ନେଇ ଫେରାର ମାରିଥିଲେ। ସେପଟେ ତଦନ୍ତ ଜାରି ରହିଥିବା ବେଳେ ଆଲିଆ କିମ୍ବା ତାଙ୍କ ଟିମ୍ ପକ୍ଷରୁ ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Bhaskar.
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।